ଯାଜପୁର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆରଡ଼ିସ୍ଥିତ ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠରେ ପାଳିତ ହେଉଛି ଜାଗର ଯାତ୍ରା। ଜାଗର ଯାତ୍ରା ପାଇଁ ବାବା ଆଖଣ୍ଡଳମଣିଙ୍କ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ସୂର୍ଯ୍ୟ ପୂଜା ଏବଂ ମଙ୍ଗଳ ଆଳତୀ ସହ ସ୍ୱତନ୍ତ୍ର ପୂଜା ନୀତିକାନ୍ତି ଅନୁଷ୍ଠିତ ହୋଇଛି। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ମନ୍ଦିର ସାମ୍ନାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରଦ୍ଧାଳୁମାନେ ଭୋର ସମୟରୁ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ସାମ୍ନାରେ ଧାଡ଼ି ଲଗାଇଥିଲେ। ପାଖାପାଖି 20,000 ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନଙ୍କ ଗହଳିରେ ଉଛୁଳି ପଡୁଛି ମହାଦେବ ବାବା ଆଖଣ୍ଡଳମଣିଙ୍କ ପୀଠ। ସନ୍ଧ୍ୟା 6ଟାରୁ ପ୍ରହର ପୂଜା ଆରମ୍ଭ ହୋଇଥିବା ସହ ରାତ୍ର 1ରେ ସୁନାବେଶ ଏବଂ ଭୋର 4ଟା 30ରେ ମହାଦୀପ ଉଠିବ। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସତ୍ୟସାଇ ସେବା ସଂଗଠନ ମନ୍ଦିର ଓ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ନଜର ରଖିଥିବା ବେଳେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ମୁତୟନ ଅଛନ୍ତି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା କରି ଫେରିବା ଲକ୍ଷ୍ୟରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାରିକେଡ୍ ବ୍ୟବସ୍ଥା କରାଯାଇଛି।
ଖୁସି ତ ବହୁତ ଲାଗୁଛି, ବହୁତ ଭିଡ଼ ବି ଥିଲା, ଖରା ପ୍ରବଳ ଏଇଆ।
କ'ଣ କେମିତି ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣାରେ ଚଳିତ ପୂଜା ହେଉଛନ୍ତି ଠାକୁର?
ଯେତେ ପରିମାଣ ଭିଡ଼ ହେବା କଥା ସେତେଟା ତ ହେଇନି, ଲାଗୁଥିଲା ଆହୁରି ବହୁତ ଭିଡ଼ ଥିବ।
ତ ପରିବାରରୁ କେତେ ଜଣ ଆସିଛନ୍ତି, କ'ଣ ଦର୍ଶନ କରୁଛନ୍ତି?
ଆସିଛନ୍ତି, ସମସ୍ତେ ଅଛନ୍ତି ଏଇ ପାଖରେ କୋଉଠି ଥିବେ ଆଉ।
ଝିଅ ପିଲାମାନେ ବିଶେଷ କରି କାହିଁକି ବାବାଙ୍କ ପୂଜା କରିଥାନ୍ତି?
ଯାହାକୁ ଯେ ଭଲ ଲାଗିଲା ପୂଜା କଲେ, ବାପା ଝିଅ ପିଲାମାନେ କଲେ, ପୁଅ ପିଲାମାନେ କଲେ, ସେମିତି କିଛି ନାହିଁ।
ଆଖଣ୍ଡଳମଣିଙ୍କ ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ଇଏ ତ ଚାରିଆଡ଼େ କୁହନ୍ତି ବାବା ହେଉଛନ୍ତି ସ୍ୱୟଂ ଠାକୁର, ନିଦର୍ଶନ ଠାକୁର। ସାଙ୍ଗେ ସାଙ୍ଗେ ଯାହା କରିଥିବ ଏଇଠି ବାବା ଦେଖେଇଦେବେ।
ସାର୍, ଆପଣଙ୍କ ନାଁଟା କ'ଣ?
ସାଇରାମ, ମୋ ନାଁ ମନୋଜ କୁମାର ନାୟକ। ମୁଁ ଭଦ୍ରକ ସତ୍ୟସାଇ ସେବା ସଂଗଠନ ଜିଲ୍ଲା ଦାୟିତ୍ୱରେ ଅଛି। ଯେ ଏଇ ଯେଉଁ ଆରଡ଼ିରେ ମହାପ୍ରଭୁଙ୍କର ଯେଉଁ ସେବା ଶିବରାତ୍ରି ଯେଉଁ ଉପଲକ୍ଷେ ଆମେ ପ୍ରଶାସନ ତରଫରୁ ଆମକୁ ଲାଷ୍ଟକୁ ତାଙ୍କର ପ୍ରିଲିମିନାରୀ ମିଟିଂଟା ଥାଏ। ଆମ ଅର୍ଗାନାଇଜେସନକୁ ଦୀର୍ଘ ଆଜି କି 67 ଇୟର୍ସ ହେଲା ଆମେମାନେ ଆସୁଛୁ। ଆମର ଯେଉଁ ପୂର୍ବ ପିଢ଼ିମାନେ ଆସୁଥିଲେ, ଆମେ ବି ଏବେ ତାଙ୍କ ଅନୁସାରେ ସେଇ ଅନୁସାରେ ଅନୁସରଣ କରି ଆସୁଛୁ। ଏଠିକାର ଯେତେ ସାନିଟାଇଜେସନ୍ କରାଯାଏ, ପ୍ରଶାସନ ଆମକୁ ଦାୟିତ୍ୱ ଦେଇଥାଏ ଯେ ଏଠିକାର ଯେତେ ସାନିଟାଇଜେସନ୍ ଅଛି, ଯେ ରାସ୍ତାଘାଟଠୁ ଆରମ୍ଭ କରି ଲାଟ୍ରିନ୍ ବାଥ୍ ସବୁଗୁଡ଼ା ଆମେ 2 ଦିନ ପୂର୍ବରୁ ଏଠି ଆସି ପହଞ୍ଚୁ। ଅନ୍ୟାନ୍ୟ ଆମର 60ରୁ 70 ସେବା ଦଳ ଆସି ପହଞ୍ଚନ୍ତି। ବିଭିନ୍ନ ଭଦ୍ରକ ସତ୍ୟସାଇ ସେବା ସଂଗଠନ ସେମାନେ ସମସ୍ତେ ଭାଇମାନେ ଆସି ପହଞ୍ଚନ୍ତି, ମଉସାମାନେ ଆସି ପହଞ୍ଚନ୍ତି। ତାଙ୍କ ଦ୍ୱାରା ଆମେ ଗୋଟେ ଗ୍ରୁପ୍ ଫର୍ମେସନ୍ କରୁ। କରିସାରିଲା ପରେ ମନ୍ଦିର ବେଢ଼ା, ମନ୍ଦିର ପୋଖରୀ ଚାରିପିଟି ଅପ୍ ଟୁ ରାସ୍ତା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସାନିଟାଇଜେସନ୍ କରୁ। ପାଣି ଲୋକଙ୍କୁ ପିଇବା ପାଇଁ ତାଙ୍କୁ ଦିଆଯାଏ, ପିଇବା ପାଇଁ ଦିଆଯାଏ। ଯେଉଁମାନେ ନ୍ୟାସନାଲ୍ ନାରାୟଣମାନେ ଯେଉଁ ବସୁଛନ୍ତି ରାସ୍ତାରେ, ଯେଉଁମାନେ ଦିନ ଦୁଃଖୀ ଦରିଦ୍ର, ସେମାନଙ୍କୁ ଆମର ଶିବରାତ୍ରି ଦିନ ପ୍ରସାଦ ସେବନ ଥାଏ। ପ୍ରସାଦ ସେବନ ସଙ୍ଗେ ସଙ୍ଗେ ତାଙ୍କର ନିତ୍ୟ ବ୍ୟବହାରିକ ଯେଉଁ ଲୁଗାପଟା ତାଙ୍କୁ ଆମେ ତାଙ୍କୁ ବସ୍ତ୍ର ଆକାରରେ ସେଇଟାକୁ ତାଙ୍କୁ ପ୍ରଦାନ କରିଥାଉ। ତାପରେ କିଏ କିଏ ନ ଖାଇପାରିଲେ ଆମର ଯେଉଁ ଭାଇମାନେ ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି କି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ଆମେ ପ୍ରସାଦ ବି ଖୁଆଇ ଦିଆଯାଏ, ସେବା କରାଯାଏ। ସେଇଠୁ ଷ୍ଟାର୍ଟ କରି ଭଗବାନ ଯେଉଁ ବାବା ଆଖଣ୍ଡଳମଣିଙ୍କର ଯେଉଁ ଶିବ ତାଙ୍କର ମହାତ୍ମ୍ୟ ଯେଉଁ ରହିଛି, ଏଠି ଯେଉଁମାନେ ଆସିକି ମାନସିକ କରୁଥାନ୍ତି ସେମାନେ ତାର ଫଳ ନିଶ୍ଚୟ ପାଆନ୍ତି। ଭଗବାନ ଆଖଣ୍ଡଳମଣିଙ୍କର ବହୁତ ମହିମା ଅଛି, ଯେଉଁଟାକି ବହୁତ ଦିନରୁ ଏଇ ଯେଉଁ ଇଏ ଅନୁସାରେ ପୂର୍ବପୁରୁଷ ଅନୁସାରେ ଯାହା କରିଅଛନ୍ତି, ଭଗବାନଙ୍କର ଶିବଙ୍କର ଯେଉଁ ଅବତାର ଆଖଣ୍ଡଳମଣିଙ୍କର ସେମାନେ ବିଦ୍ୟମାନ। ଏଇ ପୀଠରେ ବହୁତ ମାହାତ୍ମ୍ୟ ଅଛି। ଲକ୍ଷ ଲକ୍ଷ ଲୋକ ବହୁତ ଆସନ୍ତି। 2 ବର୍ଷ ହେଲା କରୋନା ପାଇଁ ଯେଉଁ ବନ୍ଦ ଥିଲା, ଆଜି ତା ଉନ୍ମୋଚନ ହେଲା ପରେ ତଥାପି ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ମହାଦୀପ ବେଳକୁ ପ୍ରାୟ ଅନୁମାନ ବହୁତ ଏଠି ଲୋକ ସମାଗମ ଥାଏ। ସେଥିପାଇଁ ଡିସିପ୍ଲିନ୍ ପ୍ରଶାସନ ତରଫରୁ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।